ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅଗଷ୍ଟ 21 ତାରିଖ ଶନିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓଟି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍କୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, ସରକାର କଲେ ନୂଆ ଯୋଜନା। ଏଥର ମିଳିବ ସମସ୍ତ ସରକାରୀ କର୍ମଚାରୀଙ୍କୁ ଏକ୍ସଟ୍ରା 2000 ଟଙ୍କାରେ ପେନ୍ସନ୍ ରାଶି। ବଢ଼ିବ ରିଟାୟାରମେଣ୍ଟ ବୟସ ଏବଂ ପେନ୍ସନ୍ର ରକମ। ସମସ୍ତ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଏକ ଖୁସି ଖବର ଆସିବାକୁ ଯାଉଛି। ସମସ୍ତ ସରକାରୀ କର୍ମଚାରୀଙ୍କର ଅବସରକାଳୀନ ବୟସ ଏବଂ ପେନ୍ସନର ରକମ ବୃଦ୍ଧି ପାଇପାରେ। ଅବସରକାଳୀନ ବୟସ ବୃଦ୍ଧି ସହ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମର ମଧ୍ୟ ଶୁଭାରମ୍ଭ ହେବ। ସମସ୍ତ କର୍ମଚାରୀମାନଙ୍କୁ ପ୍ରତ୍ୟେକ ମାସରେ 2000 ଟଙ୍କାର ପେନ୍ସନ୍ ରାଶି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ସମିତି ପକ୍ଷରୁ ଏପରି ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଆପଣମାନଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବେ ଏବେ ସରକାର। ଜାଣନ୍ତୁ ସ୍ମାର୍ଟ ହେଲ୍ଥ କାର୍ଡ଼ର ଫାଇଦା କେମିତି ଆପଣମାନେ ଉଠାଇବେ। ଓଡ଼ିଶାବାସୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ଏଣିକି ସୁରୁଖୁରୁରେ ହେବ ଆପଣମାନଙ୍କର ଚିକିତ୍ସା। ଆଉ ଟଙ୍କା ପାଇଁ ଚିକିତ୍ସାରେ ଉପୁଜିବନି କୌଣସି ସମସ୍ୟା। ଆପଣଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବେ ଏବେ ସରକାର। ସ୍ମାର୍ଟ ହେଲ୍ଥ କାର୍ଡ଼ ମାଧ୍ୟମରେ ଆପଣମାନଙ୍କର ଦୁଃଖ ହେବ ଲାଘବ। ଓଡ଼ିଶାରେ 96 ଲକ୍ଷ ପରିବାରର ପ୍ରାୟ 3.5 କୋଟି ଜନସାଧାରଣ ଏହି ଯୋଜନାରେ ସାମିଲ ହେବେ, ଯାହାଦ୍ୱାରା କି ରାଜ୍ୟ ତଥା ରାଜ୍ୟ ବାହାରର 200ରୁ ଅଧିକ ହସ୍ପିଟାଲରେ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ଚିକିତ୍ସା ସେବା ପାଇପାରିବେ। ଏନେଇ ସୂଚନା ଦେଇଛି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଲଗାତାର ତୃତୀୟ ଦିନ ପାଇଁ ଡିଜେଲ ହେଲା ଶସ୍ତା, ପେଟ୍ରୋଲ ଦାମ ରହିଛି ସ୍ଥିର। ସରକାରୀ ତୈଳ କମ୍ପାନୀ ପକ୍ଷରୁ ଆଜି ତୃତୀୟ ଦିନ ପେଟ୍ରୋଲର ଦାମ ସ୍ଥିର ରହିଥିବା ବେଳେ ଡିଜେଲ ଶସ୍ତା ହୋଇଛି। ଡିଜେଲର ଦର 18 ପଇସାରୁ 20 ପଇସା ହ୍ରାସ ପାଇଛି। ଆଜି ଦିଲ୍ଲୀରେ ପେଟ୍ରୋଲର ଦାମ 101 ଟଙ୍କା 84 ପଇସା ରହିଥିବା ବେଳେ ଡିଜେଲ ଦର 89.27 ଟଙ୍କା ପ୍ରତି ଲିଟର ରହିଥିଲା। ମୁମ୍ବାଇରେ ପେଟ୍ରୋଲର ମୂଲ୍ୟ 107.83 ପଇସା ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 96.84 ଟଙ୍କା ରହିଛି। ଏହା ବ୍ୟତୀତ ପେଟ୍ରୋଲ ମୁମ୍ବାଇ, ହାଇଦ୍ରାବାଦ ଏବଂ ବାଙ୍ଗାଲୋରରେ ଲିଟର ପିଛା 100 ଟଙ୍କା ଅତିକ୍ରମ କରିସାରିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏହି କର୍ମଚାରୀମାନଙ୍କୁ ଉପହାର ଦେବେ କେନ୍ଦ୍ର ସରକାର। 25% ବଢ଼ାଇଲେ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ସ୍ୱୟଂଶାସିତ ସଂସ୍ଥାର କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏହି କର୍ମଚାରୀଙ୍କ ମହଙ୍ଗା ଭତ୍ତା ସରକାର 25% ବୃଦ୍ଧି କରିଛନ୍ତି। ଖର୍ଚ୍ଚ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, କର୍ମଚାରୀଙ୍କୁ ପୂର୍ବରୁ ମହଙ୍ଗା ଭତ୍ତା ଦରମା 164% ଦିଆଯାଉଥିଲା, କିନ୍ତୁ ଏବେ ଏହାକୁ ବଢ଼ାଇ ଦିଆଯାଇ 189% କରାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଗଣଶିକ୍ଷା ସଚିବଙ୍କୁ ଓଏସ୍ସିପିଆଇର ଅଧ୍ୟକ୍ଷଙ୍କ ପ୍ରସ୍ତାବ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲାଯିବାକୁ ନିର୍ଦ୍ଦେଶ। ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 1000 ଉପରେ ରହୁଛି। ସେଥିମଧ୍ୟରୁ ଶତାଧିକ ଶିଶୁ ଆକ୍ରାନ୍ତ ହେଉଥିବା ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ତାପରେ ବି ମଧ୍ୟ ପ୍ରାଥମିକ ବିଦ୍ୟାଳୟର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିବାକୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସତ୍ୟବତୀ ପ୍ରଧାନ ଆଜି ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି, ଯାହାକୁ ନେଇ ଏକ ବିବାଦ ମୁଣ୍ଡ ଟେକିଛି। ଓଡ଼ିଶା ଅଭିଭାବକ ମହାସଂଘ ଏଭଳି ପ୍ରସ୍ତାବକୁ ବିରୋଧ କରିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ନିୟମ, ବଦଳିଲା ଭୋଟ ଗଣତିର ସ୍ଥାନ। ପଞ୍ଚାୟତ ନିର୍ବାଚନରେ ହିଂସା ରୋକିବାକୁ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପଞ୍ଚାୟତ ଭୋଟ ଗଣତି ନେଇ ନୂଆ ନିୟମ ଲାଗୁ ହେଲା। ଏନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଶେଷଜ୍ଞଙ୍କ ମତାମତ ଲୋଡ଼ାଯାଇଛି। 15 ଦିନ ମଧ୍ୟରେ ମତାମତ ଦେବାକୁ ସରକାରଙ୍କ ପକ୍ଷରୁ ସମୟ ନିର୍ଦ୍ଧାରଣ କରାଯାଇଥିବା ବେଳେ ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏଣିକି ମତଦାନ କେନ୍ଦ୍ରରେ ନୁହେଁ, କାଉଣ୍ଟିଂ ସେଣ୍ଟରରେ ଭୋଟ ଗଣତି ହେବ। ଏନେଇ ବିଭାଗ ପକ୍ଷରୁ ଡ୍ରାଫ୍ଟ ପଲିସି ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପୁଣି ଥରେ ପୃଥିବୀ ଆଡ଼କୁ ଖସୁଛି ବିଶାଳକାୟ ଉଲ୍କାପିଣ୍ଡ।
ଆଜି ରାତିରେ କରିବ ଅତିକ୍ରମ। ପୁଣି ଥରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳକାୟ ଉଲ୍କାପିଣ୍ଡ। ଏହି ବିଶାଳକାୟ ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ମାଡ଼ ହେବାର ଭୟ ସୃଷ୍ଟି ହୋଇଛି। ପୃଥିବୀ ଆଡ଼କୁ ଏବେ 45,000 ଫୁଟ ବ୍ୟାସ ବିଶିଷ୍ଟ ଏକ ଉଲ୍କାପିଣ୍ଡ ଦ୍ରୁତ ଗତିରେ ଖସୁଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଏହି ଉଲ୍କାପିଣ୍ଡର ଆକାର ଦୁବାଇରେ ଥିବା ବିଶାଳ ବୁର୍ଜ ଖଲିଫା ଠାରୁ ମଧ୍ୟ ବଡ଼ ହେବ। ଆଜି ରାତିରେ ଏହା ପୃଥିବୀ ନିକଟରେ ଦେଇ ଗତି କରିବ। ତେଣୁ ଏହା ପୃଥିବୀ ପ୍ରତି ବଡ଼ ବିପଦ ସୃଷ୍ଟି କରିବାରେ ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଅଗଷ୍ଟ ଶେଷ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା, ସୂଚନା ଦେଲା ସ୍କାଇମେଟ୍। ଚଳିତ ମାସ 17 ତାରିଖରେ ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ ଯୋଗୁଁ ନିଅଣ୍ଟିଆ ବର୍ଷା ସ୍ଥିତିରେ କିଛିଟା ଉନ୍ନତି ଆସିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଭଲ ବର୍ଷା ହୋଇଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆସନ୍ତା 27, 28 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏବେ ସାରା ଦେଶରେ ବଦଳିବ ଚିକିତ୍ସାର ଦର। ପିଏମ୍ ଆୟୁଷ୍ମାନ ଭାରତ ସ୍କିମ୍ରେ ଯୋଡ଼ି ହେବ ଅନେକ ପ୍ରାଇଭେଟ୍ ହସ୍ପିଟାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ଆୟୁଷ୍ମାନ ଭାରତ ସ୍କିମ୍ରେ ପ୍ରାଇଭେଟ୍ ସେକ୍ଟର ଭାଗିଦାରୀ ବଢ଼ାଇବା ପାଇଁ ବଡ଼ ଧରଣର ପ୍ରସ୍ତୁତି ଚାଲିଛି। ସୂଚନା ଅନୁସାରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନାରେ ଅଲଗା ଅଲଗା ଚିକିତ୍ସା ଦର ନିର୍ଦ୍ଧାରିତ ଏବଂ ଦରରେ ପରିବର୍ତ୍ତନ ନ ହେବା କାରଣରୁ ପ୍ରାଇଭେଟ୍ ସେକ୍ଟରରେ ହସ୍ପିଟାଲ ଏହି ଯୋଜନାରେ ଭାଗ ନେଉନାହାନ୍ତି। ତେଣୁ ଏଥିପାଇଁ ସରକାର ଚିକିତ୍ସା ଦରରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଜାଇଡସ୍ କାଡିଲା ଟିକାକୁ ଭାରତର ମଞ୍ଜୁରୀ। ଦେଶରେ କରୋନା ମହାମାରୀ ବିରୋଧରେ ଟିକାକରଣ ଅଭିଯାନ ଚାଲିଥିବା ବେଳେ ପୁଣି ଏକ ଟିକା ସାମିଲ ହୋଇଛି। ଫାର୍ମା କମ୍ପାନୀ ଜାଇଡସ୍ କାଡିଲାର ତିନିଟି ଡୋଜ୍ କରୋନା ଟିକାକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଟିକାର ନାମ ଜାଇକୋଭି ଡି ରଖାଯାଇଛି। ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର ବିଶେଷଜ୍ଞ କମିଟି ଏହି ଟିକାକୁ ଶୁକ୍ରବାର ଦିନ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏବେ ଜାଇଡସ୍ କାଡିଲାକୁ ମିଶାଇଲେ ଡିସିଜିଆଇର ଅନୁମତି ଦେଇଥିବା ଟିକା ସଂଖ୍ୟା 5କୁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ସରକାରୀ ହସ୍ପିଟାଲରେ ରୋଗୀ ଚିକିତ୍ସାରେ ଏବେ ନିୟୋଜିତ ହୋଇପାରିବେ ନାହିଁ ଅଣସ୍ୱାସ୍ଥ୍ୟକର୍ମୀ। ସରକାରୀ ଡାକ୍ତରଖାନାରେ ରୋଗୀ ଚିକିତ୍ସାରେ ଅଣସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆଦୌ ନିୟୋଜିତ କରାଯାଇପାରିବ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ କୁମାର ମହାପାତ୍ର ଆଜି ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାର ମୁଖ୍ୟମାନଙ୍କୁ ଚିଠି ଲେଖି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଚିଠିରେ କୁହାଯାଇଛି ଯେ ରୋଗୀଙ୍କର ଚିକିତ୍ସା ବେଳେ ଡାକ୍ତର କିମ୍ବା ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ସହାୟତା କରିବା ପାଇଁ କୌଣସି ଅଣସ୍ୱାସ୍ଥ୍ୟକର୍ମୀ ଯେପରି ନିୟୋଜିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯିବା ଉଚିତ। ସେହିଭଳି ହସ୍ପିଟାଲ ଆସୁଥିବା ରୋଗୀମାନଙ୍କୁ କେବଳ ପ୍ରାଧିକୃତ ବ୍ୟକ୍ତି ହିଁ ଚିକିତ୍ସା କରିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ ସମସ୍ତେ କରିଦିଅନ୍ତୁ ଏବଂ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।